ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଖରା କେମିତି ହେଉଛି ଏବେ? ନା, ଏବେ ଆମର ଏପଟ ସାଇଡ଼୍ରେ ଖରାଟା ହେଉଛି, ପୁଣି କମିଯାଉଛି, ଖରା ହେଉଛି ଏମିତି। ଆଉ ବର୍ଷା ବି ହେଉଥିଲା, ଏବେ ବର୍ଷା ଟିକେ ଛାଡ଼ିଛି। ଯାହା ହଉ, ଖରା ଦିନରେ ଯେମିତି ଖରାଟା ହେବ ସେମିତି ଭଲ ଲାଗିବ। ଖରାଟା ଜଷ୍ଟ ଆରମ୍ଭ ହଉ ହଉ ବର୍ଷା ପୁରା ଯେ ପୁରା ଲାଗିକି ରହୁଛି, ସେଇଟା ନା ଏବେ ଭଲ ଲାଗୁଛି। ଆଉ ଶୋଇ ପଡ଼ିଥିଲି ଟିକେ, ଉଠିଲି କାରଣ ଆସିଲେଣି ଗୁଗଲ ଆସିଲା ତ ସେଥିପାଇଁ ଜଷ୍ଟ ବସୁ ବସୁ ଟିକେ ଶୋଇପଡ଼ିଥିଲି, ନିଦ ଜୋରରେ ଆସିଲା ଆଉ ଉଠି ପଡ଼ିଲେଣି। କାରଣ ଟିକେ ନ ଶୋଇଲା ବେଳକୁ ବି ଭଲ ଲାଗୁନି। ଟିକେ ଶୋଇପଡ଼ିଥିଲି, ମୁହଁଟା ପୁରା ଫୁଲା ଫୁଲା ହେଇଯାଇଛି। ଆଉ ଗୁଗଲକୁ ଦେଖନ୍ତୁ, ସେ ଚୁଟି କାଟି କେମିତି ଦେଖାଯାଉଛି ଦେଖନ୍ତୁ, ସେ ଚୁଟିଟା କେମିତି କାଟିଛି। ହ୍ୟାଲୋ ଗୋ।
Hello.
Good afternoon.
Good afternoon.
ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର, ହାତ ଯୋଡ଼ି ନମସ୍କାର।
ନମସ୍କାର।
ତ ଫ୍ରେଣ୍ଡସ୍, ଆଜି କ'ଣ କରୁଛି ତ ଆପଣମାନଙ୍କୁ ଦେଖେଇବି, କ'ଣ ସବୁ ଘରେ ହେଉଛି, ଆଜି କ'ଣ ଖାଇବାକୁ ବନେଇବି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆସନ୍ତୁ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, କଣ୍ଟିନ୍ୟୁ କରନ୍ତୁ। ତମେ କ'ଣ ଆସିକି ତା ଭିତରେ ପଶି ଯାଇଛ? ଆଁ, ଅଛ ତା ଭିତରେ? ଅଛ ନା ନାଇଁ? ତ ଫ୍ରେଣ୍ଡସ୍, ବିରି ଚାଉଳ ଭିଜେଇକି ରଖିଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସେୟାର କରିବି ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଇଭିନିଂକୁ କରିବି। ଆଉ ଏବେ ୟାକୁ ବତୁରେଇଥିଲି ଯେହେତୁ, ତାକୁ ବାଟି ନିଏ। ତ ଏଠି ଆଣ ବାଟିକି ରଖିଦେଲି, ତାପରେ ସନ୍ଧ୍ୟାକୁ ବନେଇବି। କ'ଣ ବନେଇବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଇଏ ଏବେ ଟିକେ ଫୁଲିଯାଉ। ତ ବଣ୍ଟି ଏଠି କ'ଣ କ'ଣ ଝାଡ଼ୁ ମାରୁଛନ୍ତି। ଏଠି କେତେ ପତ୍ର ପଡ଼ିଛି, ଏଠି କେତେ ସବୁ ପତ୍ର, ସଜନା ପତ୍ର ସବୁ ପଡ଼ୁଛି। ତାକୁ ସବୁ ଝାଡ଼ୁ ମାରିକି ଏପଟେ ସବୁ କ୍ଲିନ୍ କରୁଛନ୍ତି। ହୁଁ।
ଅଳିଆ କଡ଼ାଟା ଦିଅ।
କିଏ ସେଟା? କିଏ? ତ ବଣ୍ଟି ଏଠି ସନ୍ଧ୍ୟା ଦେଉଛନ୍ତି। ତ ଯେହେତୁ ଫ୍ରେଣ୍ଡସ୍ ଆଜି ସଟରଡେ, ସେଥିପାଇଁ ବଣ୍ଟି ଆଜି ସନ୍ଧ୍ୟା ଲଗେଇଦେଲେଣି ଯାଇକି। ସଟରଡେରେ ସେ ସନ୍ଧ୍ୟା ଲଗାନ୍ତି। ଶନିବାର ଯେହେତୁ, ତେଣୁ ବଣ୍ଟି ଆଜି ସନ୍ଧ୍ୟା ଲଗେଇଲେଣି। ଜଲ୍ଦି ବି ତାଙ୍କ କାମ ସାରିଯାଇଛି, ତ ସେଥିପାଇଁ ସେ ଆଜି ସନ୍ଧ୍ୟାଟା ଦେଇ ଦେଉଛନ୍ତି।
ପିଇବୁ?
ଆଉ
ଏ ବାପାର ଗୋଲମରିଚ ପଡ଼ିବ ବା।
ନା, ମୋର, ମୁଁ ବି ଗୋଲମରିଚ ପକେଇବି, ମୋର ବି ପକା।
ଏଇଠି ବା ଆଣିଥିଲ, ପୁଣି କଣ ପାଇଁ ନେଇଗଲ?
ମୁଁ ବି ଗୋଲମରିଚ ପକେଇବି।
ନେଇଯା, ନେଇଯା, ଏଇଠି ଅଧା ଅଛି। ତ ଏଇଟା ହେଉଛି ବଣ୍ଟିଙ୍କର ଚା। ଏଇଟା ଗୁଗଲ ଟିକେ ପିଇବ, ଏଇଟା ମୋର, କାରଣ ମୋର ଏଇଟା ଗୋଲମରିଚ ପଡ଼ିନି। ଏଇଟା ମୋର, ମୁଁ ତ ଗୋଲମରିଚ ପିଏନି ପକେଇକି। ତ ସିଏ ଦୁଇ ଜଣଙ୍କର ଗୋଲମରିଚ ପଡ଼ିଛି, ସେ ତାଙ୍କର ପକେଇକି ପିଇବେ।
ପୁରା ସଫ୍ଟ। ମୋର ପକା।
ପଡ଼ିଛି, ଦେଖ।
ଆଉ ଟିକେ ପକା।
ହେ, ଏତେ କ'ଣ?
ଦେଖନ୍ତୁ, ଇଏ ଗୋଟେ ସଫ୍ଟ। ମାମା ପକାଇନି, ମୁଁ ପକେଇଛି, ବାପା ପକେଇଛି। ବୁଝିପାରିଲେ? ନହେଲେ ତମକୁ ମାରିବେ।
ଦେଖ, କ୍ୟାମ୍ପ ପୁରା ମାରିଦେଲା।
କିଏ?
ତ ଫ୍ରେଣ୍ଡସ୍, ଏଠି ମୁଁ କାଟିକି ରଖିଛି ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ରଖିଛି। ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା। ତାକୁ କ'ଣ କରିବି, ଏଠି ଆଣରେ ସବୁ ପକେଇଲି, ଆକୁ ମିଶେଇକି ଗୋଟେ ଚକୁଳି କରିବି।
ଚେଟି ଚେଟି ରାକେଶ ଏଇଠି 8।
ଆଉ ଏପଟେ ବାଇଗଣ, ଆଳୁ ଆକୁ କାଟିକି ରଖିଛି। ଇଏ ଗୋଟେ ତରକାରୀ ହେବ, ଫୁଟା ତରକାରୀ, ତା ସାଙ୍ଗରେ ଖାଇବାକୁ, ମାନେ ସେ ପିଠା ସାଙ୍ଗରେ ଖାଇବାକୁ।
କାଲି ଆଜି ପିଠା ହଉଛି, ମୋମୋ ବି ହଉଛି। ଖୋଲିବାକୁ ବହୁତ ମୁସ୍କିଲ।
ତୁ କଣ ଏକା ସାଙ୍ଗରେ ଆକୁ ତାକୁ ଦିଟା ଆକ ଖାଇଦବୁ?
କାଲି ଆଉ ରହେନି।
ମାମା, ଦେଖ ମଟନ। ଦେଖ।
ତୁ ଖା।
ଦେଖନ୍ତୁ, ମୁଁ ଆଜି ଟ୍ରାଙ୍ଗଲ ବାଲା ଟ୍ରାଙ୍ଗଲ ଚକୋଲେଟ୍ ବିସ୍କୁଟ ଖାଉଛି। ବହୁତ ମିଠା।
ମୁଁ ବସେଇ ଦେଇ, ମାନେ ଯେହେତୁ ଗୋଟେ ଫୁଟା ତରକାରୀ ହେବ, ତେଣୁ ପିଆଜ ବିଲାତି ପକେଇକି, ପଞ୍ଚ ଫୁଟଣ ପକେଇକି ତାକୁ ଏଠି ଫୁଟେଇ ନେଲି। ତାପରେ ପରିବା ତାକୁ ପକେଇକି ତାକୁ କଷେଇବି। ତା ଭିତରେ ମୁଁ ଆକୁ ରେଡ଼ି କରିଦିଏ। ଏଇଟା ଚକୁଳି ହେବ। ଲୁଣଟା ପଡ଼ିବ। ତାକୁ ଭଲ କି ଗୋଳେଇଲେ ଯାଇକି ଟିକେ ପତଳା ହେବ। ଏଠି ତେଲ ମାରିବା ପାଇଁ ମୁଁ ରଖିଦେଇଛି। ଆ ଦେହରେ ତେଲ ମାରିବି, ମାନେ ତାୱାରେ ଏଥିରେ ତେଲ ମାରିବି। ନେବି ଟିକେ ଝୋଳ ରହିଲେ, କାରଣ ପିଠାରେ ବୁଡ଼େଇକି ଖାଇବାକୁ ଭଲ ହେବ। ର, ପଡ଼ିବ ପଡ଼ିବ।
ଇଏ କ'ଣ ମାମା? Mummy, mummy, what happened you yo? ମାମା, ଇଏ କ'ଣ ତାକୁ ଇଂଲିଶ କହ, ଇଏ କ'ଣ?
ବାଟର।
ଆଁ?
ବାଟର।
ଆରେ, ଇଂଲିଶ କହ।
ବାଟର ପା।
ବାଟ ୱାଇର ଏମିତି କଣ? ଟେଲ୍ ମି ମାଇ ଟୁ କଣ ଏମିତି କହ, କଣ କହ ବେଟା କହ।
ର, ପଡ଼ିବ।
ଟିକେ ଲୁଣ ପକେଇବା, ଦେଖ ଦେଖ।
ତାୱାକୁ ଦେଖ, ତାୱାକୁ ଦେଖ। ଦୂରେଇକି ଦୂରେଇକି। ର ର ର ର, ସେ ହଉ ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତଳପଟ ପିଠାଟା ଟିକେ ଟାଇମ୍ ଲାଗେ, କିନ୍ତୁ ଆକ୍ଚୁଆଲି ନର୍ମାଲ୍ ଚକୁଳିଟା ଜଲ୍ଦି ହେଇଯାଏ, କିନ୍ତୁ ଏଇଟା ଟିକେ ତଳ ପଟଟା ଟିକେ ମାନେ ବାନ୍ଧି ନହେଲେ ପିଠାଟା ଭାଙ୍ଗିଯାଏ ନା, ତେଣୁ ଟିକେ ଟାଇମ୍ ଲାଗେ।
ଏଇଟା ବା ଆଗରୁ ଗୋଟେ ପିଠା ହଉନା ନହେଲେ ଏମିତିଆ।
ଆଧିରେ ବି ତେଲଟା ବି ଅଧିକା ଦେବାକୁ ପଡ଼େ। ତେଲଟା ଅଧିକା ଦେଲେ ହିଁ ଭଲ ଭାବରେ ଏଇଟା ହୁଏ। ମୋର ଏଠି ତରକାରୀ ବସିଯାଇଛି, ଟିକେ ସିଝିଯାଉ। ଏଠି ସିଝିଗଲା ପରେ ତା ଦେହରେ କରି ପାଉଡ଼ର ପକାଇବି। ଥାଉ ଥାଉ, ଧନି ଥାଉ, ଧନି ଥାଉ, ତୁ ଜମା ହାତ ମାରନା, ଥାଉ। ଏ ତେଲ ପଡ଼ିବ, ତେଲ ପଡ଼ିବ ଚାରିଆଡ଼େ, ଯା।
ମତେ ଖାଲି ଗୋଟେ ମୋବାଇଲ ଦେଇଦେ, ମୁଁ ପଳେଇବି।
ନାଇଁ, ଏବେ ନାଇଁ, ମୁଁ ଯେଉଁ ବନେଇ ସାରିଲା ପରେ ତୋତେ ଦେବି, ତୁ ଖାଇବୁ, ଯା।
ବନେଇ ସାରିଲା ପରେ ମତେ ଦବୁନି, ଏକା ସାଙ୍ଗରେ ଖାଇବି।
ତତଲା, ବାଜିବ ବାଜିବ ବାଜିବ।
ସେପଟ ଗୁଡ଼ା।
ପଡ଼ିବ ଗୁଗୁଲ। ଆଉ ତେଲ ଦରକାର ନାହିଁ, ତେଲ ଦରକାର ନାହିଁ, ଦରକାର ନାହିଁ, ବହୁତ ତେଲ ଅଛି। ସିଏ ନା ପିଇ ନାଇଁ।
ମୋ ମୁଣ୍ଡ ରହିବ।
ଚୁଟି କାଟିକି କେମିତି ଦେଖାଯାଉଛି ଗୁଗଲ, ଅନେଇଲୁ। ତ ଚୁଟିଟା କଟା ହେଇଯାଇଛି, ତ ସେଥିପାଇଁ ସେ ପୁରା ଅଲଗା ଅଲଗା ଲାଗୁଛି। ଦେଖନ୍ତୁ କେମିତି କଟା ହେଇଛି। ସେ ପୁଣି ସେଲୁନ୍କୁ ଯାଇଥିଲା, ଯେଉଁ ସେଲୁନ୍ରେ ଚୁଟି କାଟୁଥିଲା, ଏଇ ଏଇ ଏଇ
ଆଉ ଗୋଟେ ଲଗଉନି।
ଯେଉଁ ସେଲୁନ୍ରେ ଚୁଟି କାଟୁଥିଲା, ତାକୁ ସେ ଟିକେ ଆମ ଜଣାଶୁଣା ପିଲାଟା, ତାକୁ ଯାଇକି କହୁଛି, ମୋର ଏଇଠି ଗୋଟେ ଗାର କରିଦିଅ, ଏମିତି ଗାର କରିଦିଅ। ସେ କହୁଛି, ତ ସ୍କୁଲରେ ପାଟି କରିବେ? କହୁଛି, ନା ନା, ମୋର କେହି କିଛି କହିବେନି, ଆମ ସ୍କୁଲରେ ସମସ୍ତେ ଗାର ପକେଇକି ଆସୁଛନ୍ତି। ମାନେ ଏ ଯେଉଁ ଚୁଟି କାଟୁଛନ୍ତି, ଯେଉଁ ଗାର ପକେଇକି ଯେମିତି କାଟୁଛନ୍ତି, ସେ ସେୟାକୁ କହୁଛି, ଆମର ଗୋଟେ ଗାର ପକେଇ ଦିଅ, ସ୍କୁଲରେ ବି ସେମିତି ଗାର ପକେଇକି ଆସୁଛନ୍ତି। ସେ କହିଲା, ନାଇଁ ନାଇଁ। ବଣ୍ଟି ଯାଇଥିଲେ ତା ସାଙ୍ଗରେ ଚୁଟି କାଟିବା ପାଇଁ। ବଣ୍ଟି ଯେତେବେଳେ ଶୁଣିଦେଲେ, କହିଲେ, ନା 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 ନା, ଜମା କାଟନା। ମାନେ ଇଏ ତାକୁ କହୁଥିଲା, ମାନେ ସେ ଯେଉଁ ବାରିକକୁ କହୁଥିଲା ଯେ ତୁ ସେମିତି ମୋତେ ଚୁଟି କାଟିଦେ। ହେଲା, ସିଏ ଆ କଥା ପୁରା ବିଶ୍ୱାସ କରି ଆସିଲା। ବଣ୍ଟି ଯେତେବେଳେ ଶୁଣିଲେ, ବଣ୍ଟି ଆଡ଼େ ଆସି ଫୋନ୍ରେ କଥା ହେଉଥିଲେ, ଯେତେବେଳେ ଶୁଣିଲେ, କହିଲେ, ନାଇଁ ନାଇଁ ନାଇଁ, ଜମା କାଟନି, ଜମା କାଟନି। ଇଏ ଏମିତି କରୁଛି।
ସେ ଯୋଉ କଲେଜ ପିଲା ଯେମିତି କରୁନାହାନ୍ତି।
ପିଠା ଏଠି ହେଇଗଲା, ମୁଁ ତାକୁ ଖାଇକି ମୁଁ ଗୋଟେ ଟେଷ୍ଟ କରିବି, ମୁଁ ନିଜେ ଟେଷ୍ଟ କରିବି ଗୋଟେ।
ମାମା, ଏଇନା ଆମେ ମତେ ଦବୁନି ଏଇନା, ମୁଁ ଏଇନା ଖାଇବିନି।
ଭଲ ଲାଗୁଛି, ଆଉ ଟିକେ ଟାଣ କରିବି। ଏ କ'ଣ କରୁଛୁ ଦେଖିଲୁ ତେଲ ଗୁରାକୁ। ଏ ତୁ ଏମିତି ପିଲାଟା ତୁ। ସେଇଟା ନେଇଯା, ବାପାଙ୍କୁ ଦେବୁ, ନେଇଗଲୁ।
Papa tell me cooking. Huh? Papa tell me cooking.
ବାପାଙ୍କୁ ନେଇ ଦେବୁ, ଯା ଏଇଟା।
Papa tell me cooking.
ଯା।
Hey, Papa tell me cooking. Huh?
ହୁଁ।
ପୁରା ଏଇଟା ପୁରା କଣ ହେଲା ଜାଣିଛୁ? ପୁରା କାଟିଲା। ହଁ।
ଥାଉ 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 ଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କେତେ ପିଠା କରିସାରିଲି, ମାନେ ତିନିଟା ଚାରିଟା ପିଠା କରିସାରିଲିଣି। ମୁଁ ଖାଲି ଏଠି କରିକି ପକାଉଛି କି ନାହିଁ, ମୁଁ ସିଆଡ଼େ ଯାଇ କ'ଣ କଥା ହେଉଥିଲି, ଆସିବା ଭିତରେ ବଣ୍ଟି ତାଙ୍କର ସବୁ ଖାଇସାରିଲେଣି। ମାନେ ଦେଖନ୍ତୁ, ସେତିକି ବେଳୁ ମୁଁ ଟିକେ ନାକୁ ଟେଷ୍ଟ କଲି, ତାପରେ ମୁଁ ତିନିଟା ପିଠା କରିସାରିଲିଣି। ମୁଁ ପକାଇ ଦେଇକି ଯାଉଛି, ମାନେ ମୋର କ'ଣ କାମ ସେପଟେ ଗୁଗଲ୍ ଡାକୁଛି, ପଳାଉଛି। ସେ ତାକୁ ବଣ୍ଟି ଆସିକି ସେ ତାଙ୍କର ଫୋନ୍ରେ କଥା ହେଉଛନ୍ତି, ତାଙ୍କର ଗୋଟାଏ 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 ନେଇଯାଉଛନ୍ତି। ଦେଖନ୍ତୁ, ଏଇଠି ସବୁ ପିଠା କରିକି ଥୋଇଥିଲି, ତାକୁ ସେ ସରିଲାଣି। ଆଉ ମୁଁ ଆଉ କରିବି କ'ଣ? ଦେଖନ୍ତୁ, ମୁଁ ଏଇଟା ପୁଣି ଥୋଇଲି, ମୁଁ ସାଡ଼କୁ ପଳେଇବି, ସେ ଆସିକି ତାକୁ ପୁଣି ନେଇଯିବେ।
ମାମା, ଆଉ ଗୋଟେ ଯୋଉଟା କରିନଥିଲୁ ଏଇନା ସେଟା ନେଇକି ଖାଇଗଲାଣି।
ଫ୍ରେଣ୍ଡସ୍, ମୋ ତରକାରୀ ଏଠି ଦେଖନ୍ତୁ, ଫୁଟା ତରକାରୀ ରେଡ଼ି ହେଇଗଲା ମୋର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଫୁଟା ତରକାରୀ ରେଡ଼ି ହେଇଗଲା। ତରକାରୀ ସିନା ହେଇଗଲା, କିନ୍ତୁ ପିଠା ଆଉ ହେଉନି, ପିଠା ସବୁ ସରିଯାଉଛି। ମାତ୍ର ଦୁଇଟା ହେଲା। ମୁଁ ଏଠି ଜଗିକି ଦୁଇଟା ପିଠା ମାତ୍ର କରିଛି। କେତେବେଳେ ପିଠା କରି ମୁଁ ତା କରିଲା ବେଳକୁ ବଣ୍ଟି ଆସିକି ନେଇଯାଉଛନ୍ତି। ମାନେ ମାନେ ଏତେ ଏତେ ମାନେ ଏତେ ମାନେ ଏତେ ମାନେ ଏତେ।
ମାମା, କାଲି ମା ଘର ଯିବା? କାଲି କେତେଟାରେ? ହଁ ମାମା, କାଲି କେତେଟାରେ? ହଁ।
ଯିବା ଆଉ।
କାଲି କେତେଟାରେ?
ଇଏ ମୋ ସାଙ୍ଗ ଚିମୁଟା।
ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ ସେୟାର କଲି ଆଜି କ'ଣ ମାନେ ବନେଇଲି ରାତିର। ମାନେ ଏଇଟା ଆକ୍ଚୁଆଲି ସନ୍ଧ୍ୟା ପରେ ପରେ ମୁଁ ଜଲ୍ଦି ଖାଇବାକୁ ହିଁ ବନେଇଦେଲି ରାତି। ଫ୍ରେଣ୍ଡସ୍, ପିଠା ତ ସେୟାର କରିଦେଲି ଆପଣମାନଙ୍କୁ, ବନ୍ଧାକୋବି ପତ୍ର ପିଠା, ତା ସହିତ ଫୁଟା ତରକାରୀ। ଆଉ କେମିତି ଲାଗିଲା ମୋତେ ଆଜ୍ଞା ଗୋଟେ ଛୋଟିଆ କମେଣ୍ଟସ୍ କରିକି ନିଶ୍ଚୟ ଜଣେଇବେ। ଜଣେଇଲେ ମୁଁ ବହୁତ ଖୁସି ହେବି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଯାଉଛି। ଲଭ୍ you all, Jay Jagannath, bye bye.
Like, subscribe, bell icon, notification, Mama Google Express channel.